ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଯଦି ଭଲ ଲାଗେ, ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଡୁ ମିଳିବ। ସମସ୍ତ ଜିଲ୍ଲାପାଳଙ୍କୁ ଓ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠା ସରିଛି। ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡୁ ସ୍କୁଲ ପିଲାଙ୍କୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡୁ ମିଳିବ। ଯଦି ଦେଖିବା, ପୂର୍ବରୁ ସ୍କୁଲ ପିଲାଙ୍କୁ କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ସୋୟାବଡ଼ି ତରକାରୀ ଏବଂ ଅଣ୍ଡା ତରକାରୀ ଦିଆଯାଉଥିଲା। ହେଲେ ଏବେ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ତିନୋଟି ଲେଖାଏଁ ଲଡୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠା ସରିଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅଧୀନରେ 60ରୁ 69 ବର୍ଷ ବୟସର ଲୋକଙ୍କ ପାଇଁ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ଦିଲ୍ଲୀ ବଜେଟ୍ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ। ସେ କହିଛନ୍ତି, 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଉଛି ଏବଂ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧ ବୃଦ୍ଧାଙ୍କ ପଞ୍ଚାୟତ ଅଫିସ ଆଗରେ ଧାରଣା, କହିଲେ ବର୍ଦ୍ଧିତ ଭତ୍ତା ନଦେଲେ ତୀବ୍ର ହେବ ଆନ୍ଦୋଳନ। ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧା। 3 ମାସର ବର୍ଦ୍ଧିତ ଭତ୍ତା 3500 ଟଙ୍କା ଭତ୍ତା ନଦେଲେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଉଠିବୁ ନାହିଁ। ଏମିତି କିଛି ଜିଦ୍ ଧରି ବସିଥିଲେ ବାଲେଶ୍ୱର ଭୋଗରାଇ ବ୍ଲକ ଅଧୀନ ଶ୍ରଦ୍ଧାପୁର ପଞ୍ଚାୟତର ବୃଦ୍ଧ ବୃଦ୍ଧା। ଶେଷରେ ସରପଞ୍ଚଙ୍କ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି। 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ଜାନୁଆରୀ ମାସରୁ ବର୍ଦ୍ଧିତ ଟଙ୍କା ପ୍ରଦାନ ମଧ୍ୟ ଆରମ୍ଭ ହୋଇଛି। ହେଲେ ଶ୍ରଦ୍ଧାପୁର ପଞ୍ଚାୟତର 69 ଜଣ ଯୋଗ୍ୟ ହିତାଧିକାରୀଙ୍କ ଆବଶ୍ୟକୀୟ ପ୍ରମାଣପତ୍ର ଦେଇଥିଲେ ସୁଦ୍ଧା 3 ମାସ ହେଲାଣି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସହ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ହେଲେ କିଛି ସୁଫଳ ମିଳିନାହିଁ। ଫଳରେ ହିତାଧିକାରୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପୂରଣ କଲେନି ସରକାର, ଆନ୍ଦୋଳନକୁ ଓହ୍ଲାଇଲେ 70,000 କର୍ମଚାରୀ। ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଆରପାର ଲଢ଼େଇ। ଆନ୍ଦୋଳନକୁ ଓହ୍ଲାଇଛନ୍ତି 70,000 କର୍ମଚାରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କରୁଛନ୍ତି ଗର୍ଜନ। 9 ମାସ ଧରି ଅପେକ୍ଷା କରିବା ପରେ ମଧ୍ୟ ସରକାର କଥା ଦେଇ ପ୍ରତିଶ୍ରୁତି ରଖିଲେ ନାହିଁ, ଦେଲେ ନାହିଁ ସ୍ଥାୟୀ ନିଯୁକ୍ତି। ତେଣୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଆନ୍ଦୋଳନରୁ ଉଠିବୁନି ବୋଲି ଚେତାବନୀ ଦେଇଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି, ଦୀର୍ଘ 9 ମାସ ଧରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, 30ଟି ସ୍ମାରକ ପତ୍ର ଦିଆଯାଇଛି। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରତିବିଧାନ କରିବେ କ'ଣ? ଅଭିଯୋଗ ପତ୍ରଟି କେବଳ ଅଧିକାରୀଙ୍କୁ ବଢ଼େଇ ଦେଇ ନୀରବ ରହୁଛନ୍ତି। ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳ ଯୋଗାଣର ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ି ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପଞ୍ଚାୟତ, ବ୍ଲକ ସ୍ତରରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସପ୍ତାହକୁ ତିନୋଟି ନୁହେଁ, ମିଳିବ ଚାରୋଟି ଅଣ୍ଡା। ସ୍କୁଲ ପିଲାଙ୍କୁ ବର୍ତ୍ତମାନ ସପ୍ତାହରେ ତିନୋଟି ଅଣ୍ଡା ମିଳୁଥିଲା। ହେଲେ ସରକାର ଏଣିକି ଅତିରିକ୍ତ ଗୋଟିଏ ଅଣ୍ଡା ପ୍ରଦାନ କରିବେ। ଅର୍ଥାତ୍ ସପ୍ତାହକୁ ଚାରୋଟି ଅଣ୍ଡା ପାଇବେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ତିନୋଟି ଅଣ୍ଡା ମିଳୁଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍ କେ ମହାପାତ୍ର ରାଜ୍ୟ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା ଶିକ୍ଷା ବର୍ଷରୁ ଏହା କାର୍ଯ୍ୟକାରୀ ହେବ। ତେବେ ଚିଠି ଲେଖିବା ସମୟରେ ଏହାର କାରଣ ମଧ୍ୟ ଉଲ୍ଲେଖ କରାଯାଇଛି। ଅଣ୍ଡାରେ ପୁଷ୍ଟିସାର ଏବଂ ଲୌହର ପରିମାଣ ଅଧିକ ରହିଛି। ପିଏମ୍ ପୋଷଣ ଅଧୀନରେ ଛାତ୍ରଛାତ୍ରୀଙ୍କର ପୋଷଣର ମାତ୍ରା ବଢ଼ାଇବା ଏହାର ପ୍ରଥମ ଲକ୍ଷ୍ୟ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ସୂଚନା। 29ରୁ ଫେରିବ ଗ୍ରୀଷ୍ମ ପ୍ରବାହ।
30ରୁ କାଳବୈଶାଖୀ ସମ୍ଭାବନା, ଭିଜିବ କେନ୍ଦ୍ରୀୟ, ଦକ୍ଷିଣ ସମେତ ଉତ୍ତର ଓଡ଼ିଶା। ପୁଣି ଫେରିବ ତାତି। 29ରୁ ପୁଣି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ହେବ ବିଶେଷ ପ୍ରଭାବିତ। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେହି ପାଞ୍ଚ ଜିଲ୍ଲା ହେଲା ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର। 31 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମର ଦାଉ ରହିବ। ତେବେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ଦିଗ ସମେତ ଉତ୍ତର ଓଡ଼ିଶା ପଟୁ ପବନର ପ୍ରବାହ ହେଉଛି। ଫଳରେ ତାପମାତ୍ରା ସାମାନ୍ୟ ରହିବ। ଅଧିକ ତାପମାତ୍ରା ବୃଦ୍ଧି ସମ୍ଭାବନା ନାହିଁ। ଏଭଳି ପାଗ ରହିଲେ 31ରୁ କାଳବୈଶାଖୀ ସମ୍ଭାବନା ରହୁଛି। 31ରୁ 2 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇପାରେ। ମୁଖ୍ୟତଃ କେନ୍ଦ୍ରୀୟ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ରାଗିଗଲେ ମୁଖ୍ୟମନ୍ତ୍ରୀ, କହିଲେ ଗୃହକୁ ଏତେ ସମୟ ବନ୍ଦ କରିବାର ଅଧିକାର ଦେଲା କିଏ? ଏମିତି କଣ ଘଟିଛି ଯେ ଗୃହ କମିଟି ହେବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ପ୍ରଶ୍ନ କରିଛି। କମିଟିର ଆବଶ୍ୟକତା ନାହିଁ ବୋଲି ବିଜେଡି କହିଛି। ତାହେଲେ କାହିଁକି ଆଲୋଚନାକୁ ଆସିବନି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଆଲୋଚନା କରି ସମାଧାନ ବାହାର କରିବା କଥା, ମାତ୍ର ବାହାନା କରୁଛନ୍ତି ସୁରକ୍ଷା କର୍ମୀ ବାଡ଼େଇଲେ। ସେମାନେ କେଉଁ ସ୍ତରର କର୍ମଚାରୀ ବିଧାୟକଙ୍କୁ ବାଡ଼େଇବେ? ମିଛ କହିବାର ଗୋଟିଏ ସୀମା ଅଛି। ତାଙ୍କ ଦଳ ସଭାପତି ଓ ପୂର୍ବ ସଦସ୍ୟ ଧମକାଇଲେ। ବିଧାନସଭା ଗେଟ୍ ବାହାରେ ଧମକାଇବା କି ପ୍ରକାର ରାଜନୀତି? ଗୃହକୁ ଏତେ ସମୟ ଅଚଳ କରିବାର ଅଧିକାର କିଏ ଦେଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। 50,000 ଯାଏଁ ଛୋଟ ଋଣରେ ଲାଗିପାରିବନି ଅତ୍ୟଧିକ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସ୍ପଷ୍ଟ କରିଛି ଯେ ଦେଶର ବ୍ୟାଙ୍କଗୁଡ଼ିକ ଏଣିକି ଅଗ୍ରାଧିକାର କ୍ଷେତ୍ର ଋଣ ପିଏସ୍ଏଲ୍ ବର୍ଗ ଅଧୀନରେ ବିଶେଷ କରି କ୍ଷୁଦ୍ର ଋଣ ଉପରେ ଅତ୍ୟଧିକ ଶୁଳ୍କ ଆଦାୟ କରିପାରିବେ ନାହିଁ। ଏ ସମ୍ପର୍କରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଅଗ୍ରାଧିକାର କ୍ଷେତ୍ରରେ କ୍ଷୁଦ୍ର ଋଣ ଉପରେ ବ୍ୟାଙ୍କ କୌଣସି ପ୍ରବେଶ ଶୁଳ୍କ ଆଦାୟ କରିପାରିବେ ନାହିଁ। ଆରବିଆଇ ଅନୁଯାୟୀ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକତା କ୍ଷେତ୍ର ଋଣ ଉପରେ କୌଣସି ଋଣ ସମ୍ବନ୍ଧୀୟ ଅତିରିକ୍ତ ସେବା ଚାର୍ଜ କିମ୍ବା ଯାଞ୍ଚ ଚାର୍ଜ ନିଆଯିବ ନାହିଁ। ଏହି ପଦକ୍ଷେପ କ୍ଷୁଦ୍ର ଋଣଗ୍ରହୀତାଙ୍କ ପାଇଁ ଅନାବଶ୍ୟକ ଆର୍ଥିକ ବୋଝରୁ ସୁରକ୍ଷା ଏବଂ ନ୍ୟାୟପୂର୍ଣ୍ଣ ଋଣ ପ୍ରଦାନ ଅଭ୍ୟାସକୁ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ପୁରୀରୁ ରାଉରକେଲା ଆସୁଥିବା ବନ୍ଦେ ଭାରତ ଟ୍ରେନ୍ ଗତକାଲି ଅପରାହ୍ନରେ କଲୁଙ୍ଗା ଷ୍ଟେସନ ଦେଇ ଆସୁଥିବା ବେଳେ ପଥର ମାଡ଼ ହୋଇଛି। କୌଣସି ଦୁର୍ବୃତ୍ତ ପଥର ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପଥର ମାଡ଼ରେ ବନ୍ଦେ ଭାରତ ଟ୍ରେନ୍ର C5 coach କାଚ ଭାଙ୍ଗି ଯାଇଛି। କଲୁଙ୍ଗା ଷ୍ଟେସନରେ ରେଳବାଇ କର୍ମଚାରୀ ଟ୍ରେନ୍କୁ ଅଟକାଇ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ଏଥିରେ କୌଣସି ଯାତ୍ରୀଙ୍କ କ୍ଷତି ହୋଇନାହିଁ। ତେବେ ଫାଟି ଯାଇଥିବା କାଚରେ ଟେପ୍ ଲଗାଇ ବନ୍ଦେ ଭାରତ ଟ୍ରେନ୍କୁ ରାଉରକେଲା ଷ୍ଟେସନକୁ ଅଣାଯାଇଥିବା ରାଉରକେଲା ରେଳବାଇ ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଟିଏମ୍ରୁ କ୍ୟାସ୍ ଉଠାଇବା ହେବ ମହଙ୍ଗା। ପ୍ରତି ଟ୍ରାଞ୍ଜାକ୍ସନ ପାଇଁ ଲାଗିବ ଅଧିକ ଚାର୍ଜ। ଏନପିସିଆଇ ପ୍ରସ୍ତାବକୁ ମଞ୍ଜୁରୀ ଦେଲା ଆରବିଆଇ। ଏଣିକି ଆପଣମାନେ ଯଦି ଏଟିଏମ୍ରୁ କ୍ୟାସ୍ ଉଠାଉଛନ୍ତି, ତେବେ ତାହା ମହଙ୍ଗା ହେବାକୁ ଯାଉଛି। ମେ 1 ତାରିଖରୁ ଆପଣଙ୍କ ପକେଟ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରତି ଟ୍ରାଞ୍ଜାକ୍ସନ ଉପରେ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏନେଇ ଏନପିସିଆଇ ପ୍ରସ୍ତାବକୁ ଆରବିଆଇ ମଞ୍ଜୁରୀ ଦେଇଛି। ମେ 1ରୁ ବଦଳିବାକୁ ଯାଉଥିବା ନିୟମ ଅନୁସାରେ ହୋମ୍ ବ୍ୟାଙ୍କ ନେଟୱାର୍କ ବାହାରେ ଯଦି କୌଣସି ଏଟିଏମ୍ ମେସିନରେ ଟ୍ରାଞ୍ଜାକ୍ସନ କରିବେ କିମ୍ବା ବାଲାନ୍ସ ଚେକ୍ କରିବେ, ତେବେ ୟୁଜରଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ଏନପିସିଆଇର ପ୍ରସ୍ତାବ ଆଧାରରେ ଆରବିଆଇ ଦ୍ୱାରା ଅନୁମୋଦିତ ସଂଶୋଧନର ଏକ ଅଂଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁଆ ପଥର ମାଡ଼ କ୍ଷୟକ୍ଷତି ପରେ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡ଼େ? ମୟୂରଭଞ୍ଜ ଜିଲ୍ଲାରେ ଗତ 20 ତାରିଖ ଗୁରୁବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ କୁଆ ପଥର ମାଡ଼ର କ୍ଷୟକ୍ଷତିକୁ ଇତିମଧ୍ୟରେ 5 ଦିନ ବିତିଛି। ଘର ଦ୍ୱାର, ଆବାସପତ୍ରଠୁ ଆରମ୍ଭ କରି ସଞ୍ଚିତ ଧାନ ଚାଉଳ ସବୁକିଛି ନଷ୍ଟ ହୋଇଯାଇଥିବା ବେଳେ ଚାଷବାସ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତେବେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଖୋଦ୍ ରାଜସ୍ୱ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଗସ୍ତ ସମୟରେ ବାଙ୍ଗିରିପୋଷି ଅଞ୍ଚଳରେ ସୃଷ୍ଟି ହୋଇଥିବା ଉତ୍ତେଜନା ଓ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା ଗାଡ଼ିକୁ ଷ୍ଟେସନ ପାଖରେ ଠେଲାମାଡ଼ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ପକ୍କା ଘରଟିଏ ମିଳିଥାନ୍ତା, ତେବେ ନିଶ୍ଚିତ ଭାବରେ ଏଭଳି ବିପର୍ଯ୍ୟୟ ସମୟରେ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ।
ସ୍ଥାନ ଥାଆନ୍ତା। ପକ୍କା ଘରଟିଏ ନଥିବାରୁ ଲୋକେ ଏଭଳି ପରିସ୍ଥିତିରେ ସାମ୍ନା କଲେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ବିଧାନସଭା ଘେରିବ କଂଗ୍ରେସ। ଆଜି ବିଧାନସଭା ଘେରିବ କଂଗ୍ରେସ, ଯେଉଁଥିରେ ସାରା ରାଜ୍ୟର ହଜାର ହଜାର କଂଗ୍ରେସ କର୍ମଚାରୀ ଯୋଗଦେବା ନେଇ ସୂଚନା ରହିଛି, ଯାହାର ନେତୃତ୍ୱ ମହିଳା ନେବେ ଏବଂ ଏହି ରାଲି ରାମ ମନ୍ଦିର ସାମ୍ନାରୁ ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ। ଏ ନେଇ ଗତକାଲି ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ଗତକାଲି କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଗତକାଲି 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଗତକାଲି ଦୁଇ ବରିଷ୍ଠ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ବିଧାନସଭାରେ ପ୍ରବେଶ ପାଇଁ କଂଗ୍ରେସ ବିଧାୟକ ପୋଲିସ ମୁହାଁମୁହିଁ ହୋଇଥିଲେ। ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ। ତେବେ ଏପରି ଘଟଣା ପ୍ରଥମ ଥର ଦେଖିବା ପାଇଁ ମିଳିଛି, ଯାହାକୁ ସାରା ରାଜ୍ୟରେ ସରଗରମ ରାଜନୀତିକ ମାହୋଲ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗର୍ଭଧାରଣ ରୋକିବାକୁ ନିଜେ ନେବେ ଇଞ୍ଜେକ୍ସନ, ଲମ୍ବା ସମୟ ଯାଏଁ ଦେବ ସୁରକ୍ଷା। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏମ୍ଆଇଟିର ବୈଜ୍ଞାନିକମାନେ ଏକ ନୂଆ ପ୍ରକାର ଇଞ୍ଜେକ୍ସନ ପ୍ରସ୍ତୁତ କରିଛନ୍ତି। ଏହା ଗର୍ଭଧାରଣକୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରିବ। ଏଥିପାଇଁ ଅନ୍ୟ ଚିକିତ୍ସା ପ୍ରକ୍ରିୟା କିମ୍ବା ଔଷଧ ଆବଶ୍ୟକତା ହେବ ନାହିଁ। ଏହି ଇଞ୍ଜେକ୍ସନକୁ ମହିଳାମାନେ ନିଜେ ଉପଭୋଗ କରିପାରିବେ। ଏଥିରେ ସୂକ୍ଷ୍ମ ସ୍ଫଟିକ ରହିଛି, ଯାହା ତ୍ୱଚା ଭିତରେ ଏକତ୍ର ହୋଇ ପ୍ରଜନନ ପାଇଁ ସୃଷ୍ଟି କରୁଥିବା ହରମୋନ ଉତ୍ପନ୍ନ କରିବାରୁ ମହିଳାଙ୍କୁ ଅଟକାଇଥାଏ। ବର୍ତ୍ତମାନ ଉପଯୋଗ ହେଉଥିବା ଗର୍ଭ ନିରୋଧକ ଉପକରଣ ଅନେକ ବର୍ଷ ଧରି କାମ କରୁଛି, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସର୍ଜରୀ ପ୍ରକ୍ରିୟା ମାଧ୍ୟମରେ ଏହାକୁ ମହିଳାଙ୍କ ଶରୀର ଭିତରେ ଲଗାଇବାକୁ ପଡୁଛି। ସେହିପରି ଗର୍ଭ ନିରୋଧକ ଇଞ୍ଜେକ୍ସନ ମଧ୍ୟ ମାତ୍ର 3 ମାସ ପାଇଁ ଗର୍ଭଧାରଣକୁ ଅଟକାଇ ପାରୁଛି। କିନ୍ତୁ ନୂଆ ଇଞ୍ଜେକ୍ସନ ଉଭୟ ସମସ୍ୟାର ସମାଧାନ କରିବାରେ ସକ୍ଷମ। ଯଦିଓ ଏହାକୁ ମଣିଷଠାରେ ପରୀକ୍ଷା କରାଯାଇ ନାହିଁ, ଏହାର ପ୍ରଭାବକୁ ନେଇ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ତତ୍ପରତା, ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେଲା ପ୍ରଶାସନିକ ପ୍ରକ୍ରିୟା। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ରାଜ୍ୟର ଆର୍ଥିକ ବିକାଶକୁ ମିଳିବ ନୂଆ ଗତି। ଦେଶ ବିଦେଶର ବିଭିନ୍ନ ସହର ସହ ଯୋଡ଼ି ହେବ ଶ୍ରୀକ୍ଷେତ୍ର ପୁରୀ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ରାଜ୍ୟ ସରକାରଙ୍କ ତରଫରୁ ପିପିଆର୍ ଆବେଦନ ପରେ ଏବେ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଥିବା ବେଳେ ଏୟାରପୋର୍ଟ କ୍ରିୟାନ୍ୱୟନ ପାଇଁ ବାଟ ଫିଟିଛି। ପ୍ରାଥମିକ ପର୍ଯ୍ୟାୟରେ 221 ଏକର ଜମି ଅଧିଗ୍ରହଣ କରାଯିବ। ତେବେ ଏନେଇ ଏପ୍ରିଲ ମାସ 9 ଏବଂ 11 ତାରିଖରେ ପ୍ରସ୍ତାବିତ ଦୁଇଟି ସ୍ଥାନରେ ଅନୁଷ୍ଠିତ ହେବ ଜନଶୁଣାଣି। ପରବର୍ତ୍ତୀ ଖବର, ବିରୋଧୀଙ୍କ ସ୍ୱରକୁ ଚାପି ଦେଉଛନ୍ତି ବାଚସ୍ପତି, ରାହୁଲ ଗାନ୍ଧୀ ଲଗାଇଲେ ବଡ଼ ଅଭିଯୋଗ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ନେତା ବଡ଼ ଅଭିଯୋଗ ଲଗାଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କୁ ଗୃହରେ କହିବାକୁ ଦିଆଯାଉନାହିଁ ଏବଂ ଏହା କାର୍ଯ୍ୟ ପରିଚାଳନା କରିବାର ସଠିକ ଉପାୟ ନୁହେଁ। ମୁଁ ଜାଣିନାହିଁ କ'ଣ ହେଉଛି। ମୁଁ ତାଙ୍କୁ ମୋତେ କହିବାକୁ ଅନୁରୋଧ କରିଥିଲି, କିନ୍ତୁ ସେ ବାଚସ୍ପତି ଏହାକୁ ଏଡ଼ାଇ ଗଲେ। ଏହା ଗୃହ ଚଳାଇବାର କୌଣସି ଉପାୟ ନୁହେଁ। ବାଚସ୍ପତି ମୋତେ କହିବାକୁ ଦେଲେ ନାହିଁ। ଏଥିସହିତ ସେ ମୋ ବିଷୟରେ କିଛି ଅସମ୍ମାନିତ କଥା କହିଥିଲେ ଏବଂ ଗୃହକୁ ମୁଲତବୀ ରଖିଥିଲେ, ଯାହାର କୌଣସି ଆବଶ୍ୟକତା ନାହିଁ ବୋଲି ଗାନ୍ଧୀ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ୟୁପିଆଇ ସେବା ଠପ୍, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଶର ଅନେକ ସ୍ଥାନରେ ୟୁପିଆଇ ସେବା ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ ଡିଜିଟାଲ ପେମେଣ୍ଟ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଉପଭୋକ୍ତା ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ୟୁପିଆଇ ପେମେଣ୍ଟ ବିଫଳ ହେଉଛି କିମ୍ବା ବହୁତ ବିଳମ୍ବରେ ପ୍ରକ୍ରିୟାକରଣ ହେଉଛି। ଅନେକ ବ୍ୟାଙ୍କର ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୟୁପିଆଇ କାରବାର ସମ୍ବନ୍ଧୀୟ ସମସ୍ୟା ସମ୍ପର୍କରେ ଉପଭୋକ୍ତାମାନେ ଇଣ୍ଟରନେଟରେ ସେମାନଙ୍କର ଅଭିଯୋଗ ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନେକ ବ୍ୟବସାୟୀ କହିଛନ୍ତି ଯେ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରୁନାହାନ୍ତି। ଏହା କାରବାରକୁ ପ୍ରଭାବିତ କରୁଛି। ଅନଲାଇନ୍ ସପିଂ ଏବଂ ଆପ୍ସରେ ପେମେଣ୍ଟ ବିଫଳ ହେବାର ଅଭିଯୋଗ ମଧ୍ୟ ଆସିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏପ୍ରିଲ 14ରୁ ଫ୍ରି ରେଜିଷ୍ଟ୍ରେସନ ଆରମ୍ଭ। ଅମରନାଥ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅମରନାଥ ଯାତ୍ରା ପାଇଁ ପ୍ରି ରେଜିଷ୍ଟ୍ରେସନ ତାରିଖ ଘୋଷଣା ହୋଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯାହା ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଥିପାଇଁ ଫ୍ରି ରେଜିଷ୍ଟ୍ରେସନ ଏପ୍ରିଲ 14 ତାରିଖରୁ ଆରମ୍ଭ ହେବ। ବାବା ଅମରନାଥ ମନ୍ଦିର ଦକ୍ଷିଣ କାଶ୍ମୀରରେ 3880 ମିଟର ଉଚ୍ଚତାରେ ଅବସ୍ଥିତ। ପଞ୍ଜୀକରଣ ପାଇଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକର ଅଧିକୃତ ଶାଖା ଏବଂ ସ୍ୱାସ୍ଥ୍ୟ ପ୍ରମାଣପତ୍ର ତିଆରି ପାଇଁ ରାଜ୍ୟ ଏବଂ ସେମାନଙ୍କର ହସ୍ପିଟାଲ ଏବଂ ଡାକ୍ତରଙ୍କ ଦବା ବିଷୟରେ ସୂଚନା ଖୁବ୍ ଶୀଘ୍ର ଦିଆଯିବ। ବାବା ଅମରନାଥ ଯାତ୍ରା 29 ଦିନ ଯାଏଁ ଚାଲିବ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆମେରିକୀୟ ଉତ୍ପାଦ ଗୁଡ଼ିକ ଉପରେ ଟିକସ କମାଇବ ଭାରତ, ଉଭୟ ଦେଶ ମଧ୍ୟରେ ହେଲା ଆଲୋଚନା। ଆସନ୍ତା ଏପ୍ରିଲ 2 ତାରିଖରେ ଆମେରିକା ନୂଆ ଟିକସ ନୀତି ଲାଗୁ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଉଭୟ ଭାରତ ଓ ଆମେରିକାର ଅଧିକାରୀମାନେ ପରସ୍ପର ସହ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଭାରତ ହାର୍ଲେ ଡାଭିଡସନ ମୋଟରସାଇକେଲ, ବୋର୍ବନ ହ୍ୱିସ୍କି ଓ କାଲିଫର୍ଣ୍ଣିଆନ ୱାଇନ୍ ଉପରୁ ଟିକସ କମାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉଭୟ ଦେଶ ପରସ୍ପର ଉପରେ ଟିକସ କମାଇବା, ବାଣିଜ୍ୟିକ ଅଭିବୃଦ୍ଧି ହାସଲ କରିବାକୁ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।